Welcome to Mahanta Guruji. ଆଜି ହେଉଛି 6 ସେପ୍ଟେମ୍ବର 2021 ଏବଂ 6 ସେପ୍ଟେମ୍ବର 2021ରେ କରେଣ୍ଟ ଆଫେୟାର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ, ସବୁ ଏ ଭିଡ଼ିଓରେ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ସହିତ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ମୁଁ ଆପଣଙ୍କୁ ଜଣାଇବି। ତେଣୁ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବି ପଚାରିବି ଏବଂ ଏହାର ଆନ୍ସର ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବାକୁ ହେବ। ଆଜି ଭିଡ଼ିଓର PDF file ଆପଣ ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। PDF ଆପଣ ଟେଲିଗ୍ରାମ ଗ୍ରୁପରୁ ବି ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପରୁ ସମସ୍ତ PDF ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଏ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ସେ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ ବି ଜଏନ୍ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, Which state government has announced to set up the first handicraft park? ତ ପ୍ରଶ୍ନ କହୁଛି, କେଉଁ ରାଜ୍ୟ ସରକାର ପ୍ରଥମ ହସ୍ତଶିଳ୍ପ ପାର୍କ ସ୍ଥାପନ କରିବା ପାଇଁ ଘୋଷଣା କରିଛନ୍ତି? ତ ଏବେ ଉତ୍ତରପ୍ରଦେଶ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଶର ପ୍ରଥମ ହସ୍ତଶିଳ୍ପ ପାର୍କ ସ୍ଥାପନ କରିବା ପାଇଁ ଘୋଷଣା କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏହା ଉତ୍ତରପ୍ରଦେଶରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର କ୍ୟାପିଟାଲ ହେଉଛି ଲକ୍ଷ୍ନୌ। ମନେ ରଖିବେ, ଲକ୍ଷ୍ନୌ ଗୋମତୀ ନଦୀ କୂଳରେ ଅଛି। ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର ହେଉଛନ୍ତି ଯୋଗୀ ଆଦିତ୍ୟନାଥ ଏବଂ ଉତ୍ତରପ୍ରଦେଶର ଗଭର୍ଣ୍ଣର କିଏ ଅଛନ୍ତି ନା ଆନନ୍ଦୀବେନ ପଟେଲ। ଉତ୍ତରପ୍ରଦେଶରେ ଏବେ ଟେକ୍ସଟାଇଲ ପାର୍କ ଓପନ ହେଇଛି। ଏଲିଫ୍ୟାଣ୍ଟ ହସ୍ପିଟାଲ ଏବଂ ଏହାର ମ୍ୟୁଜିୟମ, ଏହା ଉତ୍ତରପ୍ରଦେଶର ମଥୁରାଠାରେ ହେଇଛି। ଫିଲ୍ମ ଇଣ୍ଡଷ୍ଟ୍ରି ଉତ୍ତରପ୍ରଦେଶର ନୋଇଡାରେ ହେଇଛି। ଭଲଚର କନଜରଭେସନ ସେଣ୍ଟର, ଏହା ମଧ୍ୟ ଉତ୍ତରପ୍ରଦେଶରେ ହୋଇଛି। ମନେ ରଖିବେ କି ମଣ୍ଡୁଆଡିହି ରେଲୱେ ଷ୍ଟେସନର ନାମକୁ ଏବେ ଚେଞ୍ଜ କରାଯାଇଛି। ଏବେ ଏହାକୁ ବନାରସ ରେଲୱେ ଷ୍ଟେସନ କରାଯାଇଛି। ତ ଉତ୍ତରପ୍ରଦେଶରେ କ'ଣ କ'ଣ ନ୍ୟାସନାଲ ପାର୍କ ଅଛି? ଚନ୍ଦ୍ରପ୍ରଭା ନ୍ୟାସନାଲ ପାର୍କ ଏବଂ ଦୁଧୱା ନ୍ୟାସନାଲ ପାର୍କ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which country has organized the International Military Technique Forum Army 2021? ତ ପ୍ରଶ୍ନ କହୁଛି, କେଉଁ ଦେଶ ଅନ୍ତର୍ଜାତୀୟ ସାମରିକ ବୈଷୟିକ ଫୋରମ୍ ଆର୍ମି 2021ର ଆୟୋଜନ କରିଛି? ଆର୍ମି 2021, ଏହା ଏକ ଇଣ୍ଟରନ୍ୟାସନାଲ ମିଲିଟାରୀ ଟେକ୍ନିକ୍ ଫୋରମ୍। ଏହାକୁ ଏବେ ରୁଷିଆ ଅର୍ଗାନାଇଜ କରୁଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏହାକୁ ରୁଷିଆ ଅର୍ଗାନାଇଜ କରୁଛି। ତ ଏ ହେଉଛି ମ୍ୟାପ୍ରେ ରୁଷିଆ। ରୁଷିଆର କ୍ୟାପିଟାଲ କ'ଣ? ମସ୍କୋ। ରୁଷିଆର କରେନ୍ସି କ'ଣ? ରୁଷିଆନ ରୁବେଲ। ପ୍ରେଜେଣ୍ଟ ଟାଇମ୍ରେ ରୁଷିଆର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଭ୍ଲାଦିମିର ପୁତିନ। ମନେ ରଖିବେ କି ଭ୍ଲାଦିମିର ପୁତିନ ରୁଷିଆର ପ୍ରେସିଡେଣ୍ଟ ହେଇ 2036 ପର୍ଯ୍ୟନ୍ତ ରହିବେ। ରୁଷିଆର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ମିଖେଲ ମିଶୁଷ୍ଟିନ। ରୁଷିଆର ପାର୍ଲିଆମେଣ୍ଟକୁ ଦୁମା ବୋଲି କୁହାଯାଏ। ରୁଷିଆ ଇଣ୍ଡିଆକୁ S-400 missile ଦେଇଛି, ବ୍ରହ୍ମୋସ ମିସାଇଲ ମଧ୍ୟ ଦେଇଛି। ଇଣ୍ଡିଆ ସହିତ ଗୋଟେ ଡିଫେନ୍ସ ଏକ୍ସରସାଇଜ ହୋଇଥାଏ, ଏହାର ନାଁ କ'ଣ? ଇନ୍ଦ୍ର ଏକ୍ସରସାଇଜ। ସ୍ପୁଟନିକ ଭି ଭ୍ୟାକ୍ସିନ୍, ଏହା ରୁଷିଆର। ତ ରୁଷିଆରେ ମନେ ରଖିବେ, ଭଲଗା ରିଭର ଅଛି, ଉରାଲ ମାଉଣ୍ଟେନ୍ ଅଛି, ମାଉଣ୍ଟ ଏଲବ୍ରସ୍ ଅଛି ଏବଂ ବୈକାଲ ଲେକ୍ ମଧ୍ୟ ରୁଷିଆର ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which country has broken diplomatic relationship with Morocco recently? ତ ପ୍ରଶ୍ନ କହୁଛି, ନିକଟରେ ମରକ୍କୋ ସହିତ କେଉଁ ଦେଶ କୂଟନୀତିକ ସମ୍ପର୍କ ଭାଙ୍ଗିଛି? ତ ଏବେ ମରକ୍କୋ ସହିତ ଅଲଜେରିଆ ସମସ୍ତ ଡିପ୍ଲୋମାଟିକ୍ ରିଲେସନସିପକୁ ଏଣ୍ଡିଂ କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଅଲଜେରିଆର ନାଇବର କଣ୍ଟ୍ରି ହେଉଛି ମରକ୍କୋ। ଏବେ ଏହା ସହିତ ଅଲଜେରିଆ ସମସ୍ତ ରାଜନୈତିକ ସମ୍ବନ୍ଧକୁ ଏଣ୍ଡିଂ କରିଛି। ତ ଏବେ ଅଲଜେରିଆର କ୍ୟାପିଟାଲ କ'ଣ? ଅଲଜେରିଆସ୍। ଅଲଜେରିଆର କରେନ୍ସି କ'ଣ? ଅଲଜେରିଆନ ଦିନାର। ଏବଂ ପ୍ରେଜେଣ୍ଟ ଟାଇମ୍ରେ ଅଲଜେରିଆର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଅବଦେଲ ମାଜିଦ ତେବନ। କିଏ ଅଛନ୍ତି? ଅବଦେଲ ମାଜିଦ ତେବନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently in which district the first AYUSH University of Uttar Pradesh is being built? ତ ପ୍ରଶ୍ନ କହୁଛି, ନିକଟରେ ଉତ୍ତରପ୍ରଦେଶର କେଉଁ ଜିଲ୍ଲାରେ ପ୍ରଥମ ଆୟୁଷ ବିଶ୍ୱବିଦ୍ୟାଳୟ ନିର୍ମାଣ କରାଯାଉଛି? ତ ଏବେ ଉତ୍ତରପ୍ରଦେଶର ଗୋରଖପୁରଠାରେ ଉତ୍ତରପ୍ରଦେଶର ପ୍ରଥମ ଆୟୁଷ ବିଦ୍ୟାଳୟ ନିର୍ମାଣ କରାଯାଉଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, With which country India has signed an agreement on Mega Greater Male Connectivity Project? ତ ପ୍ରଶ୍ନ କହୁଛି, କେଉଁ ଦେଶ ସହିତ ଭାରତ ମେଗା ଗ୍ରେଟର ମେଲ୍ କନେକ୍ଟିଭିଟି ପ୍ରୋଜେକ୍ଟ ଉପରେ ଏକ ଚୁକ୍ତିନାମାରେ ସ୍ୱାକ୍ଷର କରିଛି? ତ ଏବେ ଆମ ଦେଶ ଭାରତ ମାଲଦ୍ୱୀପ ସହିତ ମେଗା ଗ୍ରେଟର ମେଲ୍ କନେକ୍ଟିଭିଟି ପ୍ରୋଜେକ୍ଟର ଏଗ୍ରିମେଣ୍ଟ ଉପରେ ସାଇନ୍ କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏହା ମାଲଦ୍ୱୀପ ସହିତ ହେଉଛି। ତ ଏ ହେଉଛି ମ୍ୟାପ୍ରେ ମାଲଦ୍ୱୀପ। ମାଲଦ୍ୱୀପର କ୍ୟାପିଟାଲ ହେଉଛି ମାଲେ। ମାଲଦ୍ୱୀପର କରେନ୍ସି ହେଉଛି ମାଲଦ୍ୱୀପିଆନ ରୁପିଆ। ପ୍ରେଜେଣ୍ଟ ଟାଇମ୍ରେ ମାଲଦ୍ୱୀପର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଇବ୍ରାହିମ ମହମ୍ମଦ ସାଲେ। ଏହି ମ୍ୟାପ୍ରେ ଗୋଟେ କ୍ୱେଶ୍ଚିନ୍ ଆସେ, ଇଣ୍ଡିଆ ଏବଂ ମାଲଦ୍ୱୀପ ମଧ୍ୟରେ କେତେ ଡିଗ୍ରୀ ଚ୍ୟାନେଲ ଅଛି? ତ ମନେ ରଖିବେ କି ଇଣ୍ଡିଆ ଏବଂ ମାଲଦ୍ୱୀପ ମଧ୍ୟରେ 8 ଡିଗ୍ରୀ ଚ୍ୟାନେଲ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently pass away O Chandrasekaran. ତ ପ୍ରଶ୍ନ କହୁଛି, ନିକଟରେ ଓ ଚନ୍ଦ୍ରଶେଖରନଙ୍କର ଦେହାନ୍ତ ହୋଇଛି। ସେ ଜଣେ ପ୍ରସିଦ୍ଧ କ'ଣ ଥିଲେ? ଓ ଚନ୍ଦ୍ରଶେଖରନ ସେ ଜଣେ ଫୁଟବଲର ଥିଲେ। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏ ଥିଲେ ଓ ଚନ୍ଦ୍ରଶେଖରନ। ସେ କେରଳରୁ ବିଲଙ୍ଗ କରୁଥିଲେ। କେରଳରେ ୟାଙ୍କୁ ଅଲିମ୍ପିଆନ ଚନ୍ଦ୍ରଶେଖର ବୋଲି ମଧ୍ୟ କୁହାଯାଏ। 1960ରେ ଯେଉଁ ରୋମ୍ ଅଲିମ୍ପିକ ହୋଇଥିଲା, ସେଥିରେ ସେ ଇଣ୍ଡିଆନ ଫୁଟବଲ ଟିମ୍ର ଏକ ପାର୍ଟ ଥିଲେ। ଏହା ପ୍ରଥମ ଅଲିମ୍ପିକ ଥିଲା ଯେଉଁଠିକି ଭାରତୀୟ ଫୁଟବଲ ଟିମ୍ କୌଣସି ଅଲିମ୍ପିକରେ ପାର୍ଟିସିପେଟ୍ କରିଥିଲେ।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently Carol Furtado has appointed as the interim CEO of which bank? ତ ପ୍ରଶ୍ନ କହୁଛି, ନିକଟରେ କାରୋଲ ଫୁର୍ଟାଡୋ କେଉଁ ବ୍ୟାଙ୍କର ଇଣ୍ଟ୍ରିମ୍ ସିଇଓ ଭାବରେ ନିଯୁକ୍ତ ହୋଇଛନ୍ତି? କାରୋଲ ଫୁର୍ଟାଡୋ ସେ ଏବେ ଉଜ୍ଜୀବନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର ଇଣ୍ଟ୍ରିମ୍ ସିଇଓ ଭାବରେ ନିଯୁକ୍ତ ହୋଇଛନ୍ତି। ତ ଏ କ୍ୱେଶ୍ଚିନ୍ର ଏ ଅପସନ୍ଟି ହେଉଛି ଠିକ୍, ଉଜ୍ଜୀବନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ। ଏହାର ସ୍ଥାପନା କେବେ ହେଇଥିଲା? 2004 ମସିହାରେ ହେଇଥିଲା। ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ବାଙ୍ଗାଲୁରୁ ଠାରେ ଅଛି। ଏବଂ ପ୍ରେଜେଣ୍ଟ ଟାଇମ୍ରେ ଏହାର ଇଣ୍ଟ୍ରିମ୍ ସିଇଓ ତ ଇଏ ହେଲେ, ୟାଙ୍କ ନାଁ କ'ଣ? କାରୋଲ ଫୁର୍ଟାଡୋ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has launch the Karmayogi digital learning facility? ତ ପ୍ରଶ୍ନ କହୁଛି, କର୍ମୟୋଗୀ ଡିଜିଟାଲ ଲର୍ଣ୍ଣିଂ ସୁବିଧା କିଏ ଆରମ୍ଭ କରିଛନ୍ତି? କେନ୍ଦ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ଏବେ କର୍ମୟୋଗୀ ଡିଜିଟାଲ ଲର୍ଣ୍ଣିଂ ଫେସିଲିଟିକୁ ଆରମ୍ଭ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍, କର୍ମୟୋଗୀ ଡିଜିଟାଲ ଲର୍ଣ୍ଣିଂ ଫେସିଲିଟି। ଏଥିରେ କ'ଣ ହେବ? ସିଭିଲ ସର୍ଭିସ ପାଇଁ ଡିଜିଟାଲ ଲର୍ଣ୍ଣିଂ ସୁବିଧା ପ୍ରୋଭାଇଡ କରାଯିବ। ତ ଏହାର ଶୁଭାରମ୍ଭ ଏବେ କେନ୍ଦ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has recently written Address Book: A Publishing Memory in the Time of COVID? ତ ପ୍ରଶ୍ନ କହୁଛି, ନିକଟରେ Address Book: A Publishing Memory in the Time of COVID ପୁସ୍ତକକୁ କିଏ ଲେଖିଛନ୍ତି? ତ ଏହାକୁ ଲେଖିଛନ୍ତି ରିତୁ ମେନନ। ତ ଏ କ୍ୱେଶ୍ଚିନ୍ର ଏ ଅପସନ୍ଟି ହେଉଛି ଠିକ୍। ଏ ହେଉଛି book, Address Book: A Publishing Memory in the Time of COVID ଏବଂ ଏହାକୁ ରିତୁ ମେନନ ଲେଖିଛନ୍ତି। ଆପଣ ଏ ବୁକ୍ର ନାମ ଏବଂ ଏ ଅଥରଙ୍କ ନାମକୁ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has chair the meeting of agriculture minister of BRICS? ତ ପ୍ରଶ୍ନ କହୁଛି, ବ୍ରିକ୍ସର କୃଷି ମନ୍ତ୍ରୀଙ୍କ ବୈଠକରେ କିଏ ଅଧ୍ୟକ୍ଷତା କରିଛନ୍ତି? ଆମ କେନ୍ଦ୍ରୀୟ କୃଷି ମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ସିଂ ତୋମାର। ସେ ବ୍ରିକ୍ସର କୃଷି ମନ୍ତ୍ରୀ ବୈଠକରେ ଅଧ୍ୟକ୍ଷତା କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ନରେନ୍ଦ୍ର ସିଂ ତୋମାର ସେ କେନ୍ଦ୍ରୀୟ କୃଷି ଏବଂ କିଷାନ କଲ୍ୟାଣ ମନ୍ତ୍ରୀ ଅଛନ୍ତି। ସେ ଏହି ବୈଠକରେ ଅଧ୍ୟକ୍ଷତା କରିଛନ୍ତି। ଏବେ ବ୍ରିକ୍ସର ଫୁଲ୍ ଫର୍ମ କ'ଣ? ବ୍ରାଜିଲ, ରୁଷିଆ, ଇଣ୍ଡିଆ, ଚାଇନା ଓ ସାଉଥ ଆଫ୍ରିକା। ବ୍ରିକ୍ସର ଗୋଟେ ବ୍ୟାଙ୍କ ମଧ୍ୟ ଅଛି। ଏହାର ନାମ କ'ଣ? NDB, ତା ମାନେ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ। ଏହାର ହେଡ଼କ୍ୱାର୍ଟର ସଂଘାଇଠାରେ ଅଛି। ଏତିକି ଆପଣ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which state government has approve Mera Kaam Mera Mann Yojana? ତ ପ୍ରଶ୍ନ କହୁଛି, କେଉଁ ରାଜ୍ୟ ସରକାର ମେରା କାମ ମେରା ମନ ଯୋଜନାକୁ ଅନୁମୋଦନ କରିଛି? ତ ଏବେ ପଞ୍ଜାବର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମେରା କାମ ମେରା ମନ ଯୋଜନାକୁ ଆପ୍ରୁଭ୍ କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ମେରା କାମ ମେରା ମନ ଯୋଜନା, ଏଥିରେ କ'ଣ ହେବ? ଏହା ବେରୋଜଗାର ଯୁବକମାନଙ୍କୁ ନିଜର ସ୍କିଲ୍ ଡେଭଲପମେଣ୍ଟ କରି ଜବ୍ ପାଇବାର ସମ୍ଭାବନା ବଢ଼ାଇବା ପାଇଁ ହେଲ୍ପ କରିବ। ଏଥିରେ 12 ମନ୍ଥର ଟ୍ରେନିଂ ଦିଆଯିବ। ସେ ପର୍ଯ୍ୟନ୍ତ ତାଙ୍କୁ 2500 ଟଙ୍କା ପର ମନ୍ଥ ବେରୋଜଗାରୀ ଭତ୍ତା ମଧ୍ୟ ଦିଆଯିବ। ତ ଏ ହେଉଛି ମେରା କାମ ମେରା ମନ ଯୋଜନା। ଏହାକୁ ମଞ୍ଜୁରୀ ଦେଇଛି ଏବେ ପଞ୍ଜାବ ଗଭର୍ଣ୍ଣମେଣ୍ଟ। ପଞ୍ଜାବରେ ଏବେ ମଲାରକୋଟଲାକୁ 23 ନମ୍ବର ଡିଷ୍ଟ୍ରିକ୍ଟ କରାଗଲା। ପଞ୍ଜାବର ସ୍ଲମ୍ ମାନଙ୍କ ପାଇଁ ଏବେ ବେସରା ସ୍କିମ୍କୁ ଲଞ୍ଚ କରାଯାଇଛି। କମ୍ପ୍ଲେନ୍ ଫାଇଲିଂ କରିବା ପାଇଁ ଇ ଫାଇଲିଂ ପୋର୍ଟାଲ ମଧ୍ୟ ପଞ୍ଜାବରେ ଲଞ୍ଚ କରାଯାଇଛି। ସ୍ପୋର୍ଟ ୟୁନିଭର୍ସିଟି ଏବେ ପଞ୍ଜାବର ପଟିଆଲାଠାରେ ଓପନ୍ କରାଯାଉଛି। ପଞ୍ଜାବର କପୁରଥଲାଠାରେ ଏବେ ସୁଖଜିତ ମେଗା ଫୁଡ୍ ପାର୍କ ମଧ୍ୟ ଓପନ୍ କରାଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which company has launch an app called Horizon Workrooms? ତ ପ୍ରଶ୍ନ କହୁଛି, କେଉଁ କମ୍ପାନୀ ହରାଇଜନ୍ ୱାର୍କରୁମ୍ସ ନାମକ ଏକ ଆପ୍କୁ ଲଞ୍ଚ କରିଛି? ହରାଇଜନ୍ ୱାର୍କରୁମ୍ସ, ତ ଏବେ ଏହାକୁ ଫେସବୁକ୍ ଲଞ୍ଚ କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏହି ଆପ୍ରେ କ'ଣ ହେବ? କର୍ମଚାରୀମାନେ ଭର୍ଚୁଆଲ ରିଆଲିଟିକୁ ୟୁଜ୍ କରି ମିଟିଂ ଜଏନ୍ କରିପାରିବେ। ତ ଏ ହେଉଛି ହରାଇଜନ୍ ୱାର୍କରୁମ୍ସ ନାମକ ଆପ୍। ଏହାକୁ ଏବେ ଫେସବୁକ୍ ଲଞ୍ଚ କରିଛି। ଏବେ ଫେସବୁକ୍, ତ ଫେସବୁକ୍ର ସିଇଓ କିଏ ଅଛନ୍ତି? ମାର୍କ ଜକରବର୍ଗ। ଫେସବୁକ୍ ଏବେ ଇନକ୍ଲୁସିଭ୍ ଇଣ୍ଟରନେଟ୍ ଇଣ୍ଡେକ୍ସ ମଧ୍ୟ ଜାରି କରିଥିଲା। ଏହି ଇନକ୍ଲୁସିଭ୍ ଇଣ୍ଟରନେଟ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ 49 ଥିଲା। ତ ଟପ୍ରେ କିଏ ଥିଲା? ସ୍ୱିଡେନ୍। ତ ଏବେ ଭର୍ଚୁଆଲ ରିଆଲିଟି ହରାଇଜନ୍ ୱାର୍କରୁମ୍ସ ନାମକ ଆପ୍କୁ ଫେସବୁକ୍ ଲଞ୍ଚ କରିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has been appointed as the chairman of NCL? ତ ପ୍ରଶ୍ନ କହୁଛି, ଏନ୍ସିଏଲ୍ର ଅଧ୍ୟକ୍ଷ ଭାବରେ କାହାକୁ ନିଯୁକ୍ତ କରାଯାଇଛି? ତ ଏବେ ଭୋଲା ସିଂଙ୍କୁ ଏନ୍ସିଏଲ୍ର ଅଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏନ୍ସିଏଲ୍ ତା ମାନେ କ'ଣ? ନର୍ଦର୍ନ କୋଲଫିଲ୍ଡ ଲିମିଟେଡ୍। ଏବେ ଏହାର ଅଧ୍ୟକ୍ଷ ଭାବରେ ଭୋଲା ସିଂଙ୍କୁ ଆପଏଣ୍ଟମେଣ୍ଟ କରାଗଲା। ତ ଏ ହେଉଛନ୍ତି ଭୋଲା ସିଂ। ୟାଙ୍କୁ ଏବେ ଏନ୍ସିଏଲ୍ର ଚେୟାରମ୍ୟାନ୍ ହିସାବରେ ଆପଏଣ୍ଟମେଣ୍ଟ କରାଯାଇଛି। ଏବେ ଏନ୍ସିଏଲ୍, ତ ଏନ୍ସିଏଲ୍ ହେଉଛି ଏକ କୋଲ୍ ଇଣ୍ଡିଆ ଲିମିଟେଡ୍ର ସବସିଡାରୀ କମ୍ପାନୀ, ସହାୟକ କମ୍ପାନୀ। ତ ଏହାର ହେଡ଼କ୍ୱାର୍ଟର ମଧ୍ୟପ୍ରଦେଶର ସଂଗ୍ରୌଲିଠାରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently who has been made the brand ambassador of the Delhi government for the Mentor program of the country? ତ ପ୍ରଶ୍ନ କହୁଛି, ନିକଟରେ ଦେଶର ମେଣ୍ଟର କାର୍ଯ୍ୟକ୍ରମ ପାଇଁ ଦିଲ୍ଲୀ ସରକାର କାହାକୁ ବ୍ରାଣ୍ଡ ଆମ୍ବାସଡର ଭାବରେ ନିଯୁକ୍ତ କରିଛନ୍ତି? ଏବେ ଦିଲ୍ଲୀ ସରକାର ଏକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯାହାର ନାଁ କ'ଣ? ଦେଶ କା ମେଣ୍ଟର। ଏଥିପାଇଁ ସୋନୁ ସୁଦଙ୍କୁ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ବ୍ରାଣ୍ଡ ଆମ୍ବାସଡର ଭାବରେ ନିଯୁକ୍ତ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏଥିରେ କ'ଣ ହେବ?
ଯେଉଁ ସ୍କୁଲ ଗୋଇଂ ଷ୍ଟୁଡେଣ୍ଟମାନେ ଅଛନ୍ତି, ତାଙ୍କୁ ନିଜର କ୍ୟାରିୟର ବାଛିବା ପାଇଁ ହେଲ୍ପ କରାଯିବ ଏବଂ ପ୍ରତ୍ୟେକ ସ୍କୁଲର କିଛି ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ଆଡପ୍ଟ କରାଯିବ। ସେମାନଙ୍କୁ ସେ ଫିଲ୍ଡର ଯିଏ ଏକ୍ସପର୍ଟ ଅଛନ୍ତି, ତାଙ୍କୁ ସେ ଗାଇଡ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently the governor of which state has got the additional charge of the governor of Punjab? ତ ପ୍ରଶ୍ନ କହୁଛି, ନିକଟରେ କେଉଁ ରାଜ୍ୟର ରାଜ୍ୟପାଳଙ୍କୁ ପଞ୍ଜାବର ଅତିରିକ୍ତ ରାଜ୍ୟପାଳର ଦାୟିତ୍ୱ ଦିଆଯାଇଛି? ତ ଏବେ ତାମିଲନାଡୁର ଗଭର୍ଣ୍ଣରକୁ ପଞ୍ଜାବର ଆଡିସନାଲ ଗଭର୍ଣ୍ଣର ଚାର୍ଜ ଦିଆଯାଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ତାମିଲନାଡୁର ଗଭର୍ଣ୍ଣର କିଏ ଅଛନ୍ତି? ବନୱାରୀଲାଲ ପୁରୋହିତ। ତାଙ୍କୁ ଏବେ ପଞ୍ଜାବର ଗଭର୍ଣ୍ଣର ହିସାବରେ ଆଡିସନାଲ ଚାର୍ଜ ଦିଆଯାଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଏବେ ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ର ଆନ୍ସର। ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ରେ ମୁଁ ଆପଣଙ୍କୁ ପଚାରିଥିଲି, ନିକଟରେ ଦୁନିଆର ସବୁଠାରୁ ଉଚ୍ଚ ଏବଂ ବୃହତ୍ତମ ପର୍ଯ୍ୟବେକ୍ଷଣ ଚକ କେଉଁଠାରେ ଖୋଲିବ? ତ ପ୍ରଶ୍ନ କ'ଣ ଥିଲା? ଦୁନିଆର ସବୁଠାରୁ ଉଚ୍ଚ ଏବଂ ବୃହତ୍ତମ ପର୍ଯ୍ୟବେକ୍ଷଣ ଚକ, ଅବଜରଭେସନ ହ୍ୱିଲ୍, କେଉଁଠାରେ ଖୋଲିବ? ତ ଏହା ଏବେ ଦୁବାଇରେ ଓପନ୍ ହେଇଛି। ତ ଏହାକୁ ଆପଣ ମନେ ରଖନ୍ତୁ। ଏବେ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ। ଆପଣଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, ଅର୍ଥ ହେରଫେର ମୁକାବିଲା ପାଇଁ ନିକଟରେ ସ୍ୱତନ୍ତ୍ର କୋର୍ଟ କେଉଁଠାରେ ସ୍ଥାପନା କରାଯାଇଛି? ତ ପ୍ରଶ୍ନ କ'ଣ ଥିଲା? ଅର୍ଥ ହେରଫେର, ମନି ଲଣ୍ଡରିଂ ପାଇଁ ସ୍ପେଶାଲ କୋର୍ଟ କେଉଁଠାରେ ଓପନ୍ କରାଯାଇଛି? ଆପଣଙ୍କୁ ଚାରୋଟି ଅପସନ୍ ଦିଆଯାଇଛି। ସେ ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରକୁ ବାଛି କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ଏ ଭିଡ଼ିଓର PDF download କରିପାରିବେ। ଟେଲିଗ୍ରାମ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏ ଥିଲା ଆଜିର କରେଣ୍ଟ ଆଫେୟାର ଭିଡ଼ିଓ ସେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆପଣଙ୍କୁ ଏ ଚ୍ୟାନେଲ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ। ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ଭିଡ଼ିଓ ମିଳିଯିବ। ମହାନ୍ତ ଗୁରୁଜୀ always with you. Thank you.